ପୋଡ଼ମପେଟାରେ ପହଞ୍ଚିଲେ ଗଞ୍ଜାମ ତହସିଲଦାର। ପୋଡ଼ମପେଟା ଗାଁରେ ସମୁଦ୍ରରେ ଲୀନ ହେବା ଖବର ପ୍ରସାରଣ ପରେ ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଡ଼ମପେଟା ଗାଁରେ ରହୁଥିବା 6ଟି ପରିବାରକୁ ଯଥାଶୀଘ୍ର ସ୍ଥାନାନ୍ତର କରିବା ପାଇଁ ଜାଗା ଚିହ୍ନଟ ହୋଇଥିବା କହିଛନ୍ତି ତହସିଲଦାର। ପଥର ବନ୍ଧ କରିବା ପାଇଁ ସରକାରଙ୍କ ସହିତ ଆଲୋଚନା କରାଯିବ। ସ୍ଥିତି ଅନୁଧ୍ୟାନ ପରେ କୂଳ ଲଙ୍ଘୁଥିବା ସମୁଦ୍ର କୂଳ ନିକଟରେ ବାଉଁଶ ବାଡ଼ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କୂଳ ଲଙ୍ଘୁଥିବା ସ୍ଥାନକୁ ଯିବାକୁ ସାଧାରଣ ଲୋକଙ୍କୁ ବାରଣ କରିଛନ୍ତି ତହସିଲଦାର। ସମୁଦ୍ର କୂଳ ଲଙ୍ଘୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଛନ୍ତି। ସମୁଦ୍ର ଲହଡ଼ି ଯଦି କୂଳ ଲଙ୍ଘେ, ତାହେଲେ ପୋଡ଼ମପେଟା ସହ କଣ୍ଟିଆଗଡ଼ ଏବଂ ଏହାର ଆଖପାଖ ଗାଁ ମଧ୍ୟ ସମୁଦ୍ର ଭିତରେ ଲୀନ ହୋଇଯିବ। ପୋଡ଼ମପେଟା ଗାଁରେ 40ରୁ ଅଧିକ ଘରେ ଲୋକ ରହୁଥିଲେ। ଗୋଟିଏ ପରେ ଗୋଟିଏ ପରିବାର ଘର ସମୁଦ୍ରରେ ଧସି ଯାଇଥିଲା। କେବଳ ପୋଡ଼ମପେଟା ନୁହେଁ, ନିକଟବର୍ତ୍ତୀ ଆର୍ଜିପଲ୍ଲୀ ଗାଁର ସମୁଦ୍ର କୂଳ ମଧ୍ୟ କ୍ଷୟ ହେବାରେ ଲାଗିଛି।
କାଲି ମଧ୍ୟ ଏଠିକି ଆସିକି ଭେରିଫିକେସନ୍ ସରିଥିଲା ଆମର। ଆଜି ଯାହା ଦେଖିବା ପାଉଛୁ, ଆମର ସିର ଫ୍ଲୋ ପ୍ୟାଟର୍ନ ଟିକେ ଚେଞ୍ଜ ହେଉଛି। ଆଉ ଯେହେତୁ ଆଗରୁ ସ୍ପ୍ରିଙ୍ଗ ଟାଇଡ୍ ଅଛି, ତେଣୁକରି ବଡ଼ ବଡ଼ ଲହଡ଼ି ଆସୁଛି। ଫର୍ଚୁନେଟଲି ଯେଉଁ ଘର ଗୁଡ଼ାକ ଯେଉଁ ଆଂଶିକ ଆଗରୁ କ୍ଷତିଗ୍ରସ୍ତ ହେଇଥିଲା, ସେଇ ଘରେ ଆବାଣ୍ଡନ୍ ହାଉସ୍ ଗୁଡ଼ାକ, ସେଇଟା ଗୁଡ଼ାଏ ହାଉସ୍ ଭାସିକି ପଳେଇଛି। ଆଉ ଆମେ ମଧ୍ୟ ଯେଉଁ ନୂଆ ODRP ସାଇଟ୍ରେ ଅଲରେଡ଼ି ଅଧିକ ଜାଗା ଆମେ ଡିମାର୍କେଟ୍ କରିସାରିଛୁ। ଯେଉଁ କିଛି ଆମର ନଳିଆ ଫ୍ୟାମିଲି ଏଠି ଦୁଇ ତିନି ଜଣ ଅଛନ୍ତି, ଦୁଇ ତିନି ଫ୍ୟାମିଲି ଯେଉଁ ଅଛନ୍ତି, ଆମେ ତାଙ୍କୁ ଅତି ଶୀଘ୍ର ସିଫ୍ଟିଂ କରିବୁ।
ତେବେ ଇଏ ହେଉଛି ଚିତ୍ର, ଯେତେବେଳେ ପୋଡ଼ମପେଟାରେ ପହଞ୍ଚିଛନ୍ତି ଗଞ୍ଜାମ ତହସିଲଦାର, ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଯେଉଁଭଳି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି 6ଟି ଘର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ଏବଂ କେମିତି କ୍ଷତିଗ୍ରସ୍ତ ଘର ମଧ୍ୟ ବୁଲିଛନ୍ତି ତହସିଲଦାର ଯିଏ ରହିଛନ୍ତି ଅରୁଣ କୁମାର ନାୟକ, ସେ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଯେଉଁ ମତ୍ସ୍ୟଜୀବୀମାନେ, ମତ୍ସ୍ୟଜୀବୀଙ୍କ ପରିବାର ଲୋକମାନେ ସେଠାରେ ଅଛନ୍ତି, ସେମାନଙ୍କୁ ମଧ୍ୟ କେମିତି ସ୍ଥାନାନ୍ତର କରାଯିବ ଏବଂ କେମିତି ଯେଉଁ ଅବକ୍ଷୟର ପ୍ରତିକାର ପାଇଁ ପ୍ରତି ମଧ୍ୟ କେମିତି ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ତହସିଲଦାର ଅରୁଣ କୁମାର ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ତହସିଲଦାର ପହଞ୍ଚିଥିଲେ, କ'ଣ ସବୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଯେହେତୁ ସମୁଦ୍ରର ଅବକ୍ଷୟର ପ୍ରତିକାର ପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଠାରୁ ଯେଉଁଭଳି ଭାବେ ଲଗାତାର ଭାବେ କନକ ନ୍ୟୁଜ୍ର ଯେଉଁ ଖବର ପ୍ରସାରଣ ହୋଇଛି, ପୋଡ଼ମପେଟାରେ ଆଉ ଯେଉଁଭଳି ଭାବେ ସମୁଦ୍ର, ଅଶାନ୍ତ ସମୁଦ୍ର ପୋଡ଼ମପେଟାରେ ଅନେକ ଘର ଧୋଇ ସାରିଲାଣି, ତାହାକୁ ଲଗାତାର ଭାବରେ ଯେଉଁ ଖବର ପ୍ରସାରଣ ପରେ ଆଜି ଗଞ୍ଜାମ ତହସିଲଦାର ଯିଏ ରହିଛନ୍ତି ଅରୁଣ କୁମାର ନାୟକ ସେଠାରେ ଯାଇ ପହଞ୍ଚିଛନ୍ତି। ଆରି ପୂର୍ବରୁ ଦେଖନ୍ତୁ, ସେଇ ଅଞ୍ଚଳରେ ଅନେକ ମତ୍ସ୍ୟଜୀବୀ ପରିବାର ରହୁଥିଲେ କି ଯେଉଁ ପରିବାରକୁ ODRP ଯୋଜନାରେ ଯେଉଁ ଘର ମିଳିଛି, ସେଇମାନେ ସ୍ଥାନାନ୍ତରିତ ହୋଇଥିଲେ। ଯେଉଁମାନଙ୍କୁ ଘର ମିଳିନି, ବର୍ତ୍ତମାନ ସୁଦ୍ଧା ସେଠାରେ ରହିଛନ୍ତି। ବର୍ତ୍ତମାନ ଯଦି ଅରୁଣ ନାୟକ ଯାହା ଗଞ୍ଜାମ ତହସିଲଦାର କହିବା କଥା, ସିଏ କହିଛନ୍ତି ଯେଉଁମାନେ ସେଠାରେ ରହିଛନ୍ତି ସେଇମାନଙ୍କୁ ଜାଗା ବି ଅନ୍ୟ ଜାଗା ବି ଚିହ୍ନଟ କରାଯାଇଛି, ସେମାନଙ୍କୁ ସେଠାରେ ଯଥାଶୀଘ୍ର ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଆଉ ଗୋଟିଏ କଥା ରହିଥିଲା, ଯେଉଁ ଅଶାନ୍ତ ଯେଉଁ ବଡ଼ ବଡ଼ ଜୁଆର ଯେଉଁ ଆସୁଛି, ବଡ଼ ବଡ଼ ଲହଡ଼ା ଯେଉଁ ଆସୁଛି, ତାହାକୁ ଏଇ ଯେଉଁ ଗୋଟିଏ ଧୀରେ ଧୀରେ ଯେଉଁ ଗାଁକୁ ମାଡ଼ି ଆସୁଛି, ଯେଉଁ ଅନେକ ଘରେ କିଛି ଲୋକ ନାହାନ୍ତି କିନ୍ତୁ ତଥାପି ମଧ୍ୟ ଯେଉଁ ଘର ନଷ୍ଟ ହେଇଯାଉଛି, ତାହାକୁ କେମିତି ରୋକାଯିବ, ସେଠାରେ କେମିତି ଗାର୍ଡ଼ ୱାଲ୍ ହଠାତ୍କୁ ବର୍ତ୍ତମାନ ବାଉଁଶ ଦ୍ୱାରା କିଭଳି ରଖାଯିବ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ପଥର ହେଉ କିମ୍ବା ସିମେଣ୍ଟ କଂକ୍ରିଟ ମାଧ୍ୟମରେ ସେଭଳି ଗାର୍ଡ଼ ୱାଲ୍ କିଭଳି କରାଯିବ, ଯାହାଫଳରେ କି ଏଇ ଯେଉଁ ଗାଁର ଆଗରୁ ଯଦି ଆମେ ଯଦି କହିବା, ପୋଡ଼ମପେଟା ଗାଁରେ ଅନେକ ସାହି ସମୁଦ୍ର ଭିତରେ ଲୀନ ହୋଇସାରିଛି, କିନ୍ତୁ ଏବେ ବର୍ତ୍ତମାନ ସେଠାରେ ଗାର୍ଡ଼ ୱାଲ୍ କିଭଳି କରାଯିବ ତାହାକୁ ନେଇ ମଧ୍ୟ ସେ ସରକାରଙ୍କୁ ଜଣାଇବେ, ଜିଲ୍ଲା ପ୍ରଶାସନକୁ ଜଣାଇବେ। ସେଠାରେ ଯଦି ଗାର୍ଡ଼ ୱାଲ୍ ହେବ, ଯେଉଁ ଅନେକ ଯେଉଁ ଘର ରହିଛି ତାହାକୁ ରକ୍ଷା କରିହେବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଏଇଭଳି ଯେଉଁ ଦେଖିବା ପୋଡ଼ମପେଟାରେ ଏହା 2013 ମସିହା ଠାରୁ ଏହା ଦେଖିବାକୁ ମିଳୁଛି। 2013 ମସିହା ଠାରୁ ଧୀରେ ଧୀରେ ପ୍ରତ୍ୟେକ ବର୍ଷ 3ଟି, 4ଟି, 5ଟି ଘର ଏମିତି ଧୋଇ ହୋଇଯାଉଛି, ଯାହାଫଳରେ କି 3ରୁ 4ଟି ଘର, 3ରୁ 4ଟି ସାହି ଧୋଇ ହୋଇସାରିଛି। କିନ୍ତୁ ଚଳିତ ବର୍ଷ ଦେଖିବା ଯେ ଚଳିତ ବର୍ଷ ଅନେକ ଘର ଧୋଇ ସାରିଛି, ଅନେକ ଲୋକ ଯେଉଁ ଭୟଭୀତ ହୋଇ ଯେଉଁ ODRP ଘରକୁ ସେମାନେ ସ୍ଥାନାନ୍ତରିତ ହୋଇଛନ୍ତି, କିନ୍ତୁ ଯେଉଁମାନଙ୍କୁ ଘର ମିଳିନାହିଁ, ସେମାନଙ୍କ ରହିବା ପାଇଁ କିଛି ବ୍ୟବସ୍ଥା ହୋଇନାହିଁ, ସେଇମାନେ ସେଠାରେ ରହିଛନ୍ତି। ସେମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ, ପ୍ରଥମେ ତାହା ଯଥାଶୀଘ୍ର କାମ କାର୍ଯ୍ୟ ଆରମ୍ଭ କରାଯିବ, ସେମାନଙ୍କୁ ସେଠାରୁ ବାହାର କରାଯିବ।
କାରଣ ଦେଖନ୍ତୁ, ଏବେ ତ ବର୍ତ୍ତମାନ ଅମାବାସ୍ୟା ଯାଇଛି, ପୂର୍ଣ୍ଣିମା ମଧ୍ୟ ରହିଛି। ପୂର୍ଣ୍ଣିମା ସମୟରେ ମଧ୍ୟ ଯେଉଁ ଜୁଆର ଯଦି କହିବା, ବହୁତ ବଡ଼ ବଡ଼ ଜୁଆର ଆସିବ, ଯାହାଫଳରେ କି ଅନେକ ଘର ମଧ୍ୟ ଆହୁରି ନଷ୍ଟ ହେବ। ଏହି କାରଣ ଯୋଗୁଁ ଏହିସବୁ ବିଭିନ୍ନ ସମସ୍ୟାକୁ ଦେଖି ଯେଉଁ ଅଞ୍ଚଳ, ସେଇ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ଯେଉଁମାନେ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି ନୂଆ ପୋଡ଼ମପେଟାରେ, ସେମାନେ ସେଠାରେ ରହିଛନ୍ତି। ଯେଉଁ ODRP ଏଇ ଯୋଜନାରେ ଯେଉଁ ଘର ମିଳୁଛି ସେଠାରେ ମଧ୍ୟ ରହିଛନ୍ତି। ଆଉ ଯେଉଁ କିଛି ପରିବାର ରହିଛନ୍ତି ସେମାନଙ୍କୁ ଯଥାଶୀଘ୍ର ସ୍ଥାନାନ୍ତରିତ କରାଯିବ।
ନିହାତି ଭାବରେ ଆଲୋକ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ରହିବ, ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରିବା ହେବ ସବୁଠୁ ବଡ଼ ଦିଗ। ଅନ୍ୟପଟେ ଶହ ଶହ ମତ୍ସ୍ୟଜୀବୀମାନେ ଯେହେତୁ ରହିଛନ୍ତି, ସେମାନଙ୍କର ଜୀବନ ଜୀବିକା ପ୍ରତି ମଧ୍ୟ ବିପଦ ଯେହେତୁ ମାଡ଼ି ଆସିବାର ଆଶଙ୍କା ଅଛି, ଏନେଇ ମଧ୍ୟ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ। ଏବଂ ଯେହେତୁ ସମୁଦ୍ର ଅବକ୍ଷୟର ପ୍ରତିକାର ପାଇଁ ପ୍ରଶାସନ ତରଫରୁ କ'ଣ ଆଗାମୀ ସମୟରେ ଅଧିକ ପଦକ୍ଷେପ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।